ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ଓ ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ନୂଆ ରେକୁଲାସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତ୍ରୟୋଦଶତମ ସ୍ଥିତ ମହୋତ୍ସବ ଉତ୍ସବ ଓ 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏହି ପବିତ୍ର ଅନୁଷ୍ଠାନରେ ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ସମବେତ ହୋଇ ଦିବ୍ୟ ଭାବାଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ଯଶ ଓ ବୃଦ୍ଧିରେ ନିଜକୁ ନିୟୋଜିତ କରି ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ କେନ୍ଦ୍ର ପ୍ରକମ୍ପିତ ହୋଇଥିଲା ଓ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ ଓ ପ୍ରାର୍ଥନା ପରେ 8ଟାରେ ପୂଜା ଅର୍ଚ୍ଚନା, 10ଟାରେ ନଗର କୀର୍ତ୍ତନ ଓ ଶୋଭାଯାତ୍ରା, ସଦାଲୋଚନା କାର୍ଯ୍ୟ ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅପରାହ୍ନରେ ମାତୃସମ୍ମିଳନୀ କାର୍ଯ୍ୟକ୍ରମରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶରତ ମିଶ୍ରଙ୍କ ପତ୍ନୀ ପ୍ରତିଭା ମିଶ୍ର ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ଓ ନିଜର ଅନୁଭୂତି ସହ ଠାକୁରଙ୍କ କୃପାରୁ ପାଇଥିବା ଆଶୀର୍ବାଦ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଏସ୍ଡିପିଓ ରିତିକ ରଞ୍ଜନ କୁମାର ଦେ, ବିନୟ କୁମାର ପରିଡ଼ା, ରମାକାନ୍ତ ମିଶ୍ର, ପଙ୍କଜ ଲୋଚନ ମାଝୀ, ବୁଦ୍ଧିମନ୍ତ ସାହୁ, ଶଙ୍କର୍ଷଣ ସାମଲ, ଅଭୟ କୁମାର ପଣ୍ଡା, ପରମାର୍ଥ ପାଣିଗ୍ରାହୀ, ବିଭୂତି ଭୂଷଣ ମଲ୍ଲିକ, ଅନନ୍ତ ଚରଣ ମହାନ୍ତି, ଶ୍ରୀଧର ସାମଲ, ରତ୍ନାକର ଦାସ, ବିନୋଦ କୁମାର ମିଶ୍ର, ନଟବରନାଥ ପ୍ରମୁଖ ଋତ୍ୱିକମାନେ ଯୋଗ ଦେଇଥିଲେ। ଏହି କାମାକ୍ଷାନଗର ଉପଖଣ୍ଡରେ ଚାରୋଟି ବ୍ଲକ ସମେତ ତାଳଚେର, ଅନୁଗୁଳ, ପାଲଲହଡ଼ା, ନରସିଂହପୁର ଆଦି ଅଞ୍ଚଳରେ ଋତ୍ୱିକ ଓ ଠାକୁରଙ୍କ ଦୀକ୍ଷିତ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ଏସ୍ଡିପିଓ ରିତିକ ରଞ୍ଜନ କୁମାର ଦେ ଓ ଶ୍ରୀକାନ୍ତ ବିଶ୍ୱାଳ ପରିଚାଳନା କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୀବନ ଗୃହସ୍ଥୀରୁ ଆରମ୍ଭ ହୁଏ। ପରମ ପିତା ମାତା ଗୃହସ୍ଥୀ ଧର୍ମ କ'ଣ କରିବାକୁ ହୁଏ, ତାକୁ ଆମକୁ ଠାକୁର ପରିବାର ଦେଖି ଶିଖେଇଛନ୍ତି। ସେଇ ଗୃହସ୍ଥୀରୁ ଆରମ୍ଭ ହୁଏ ସବୁ ମୁଁ କହିସାରିଛି। କେବଳ ଏକମାତ୍ର ଉପାୟ ହେଲା ଯେ ପରମ ପିତାମାତାଙ୍କୁ ପିତାମାତା ଭାବରେ ଗ୍ରହଣ କଲେ ଯାଇକରି ଆମ ଜୀବନ ସୁଖ, ସ୍ୱଚ୍ଛନ୍ଦ, ନିରୋଗ ହେବ। ମୋତେ 77 ବର୍ଷ ବୟସ, ମୁଁ ଗୋଟିଏ ଔଷଧ ଖାଇନି। ଏଇଆ ହେଉଛି ମୋର ଶେଷ ବାକ୍ୟ ପରମ ପିତାମାତାଙ୍କ ଚରଣକୁ ଆସିକି।
କେନ୍ଦ୍ର ସତ୍ସଙ୍ଗ ବିହାର ସଭାପତି। ଆଜି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ, ତା ସହିତ ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ବହୁ ଆଡ଼ମ୍ବର ସହକାରେ ପରିପାଳନ ହୋଇଛି। ବହୁ ଭାଇ ମା ମାନେ ପାଖାପାଖି 5-10 ହଜାର ସମାଗମ ହେଇଛି ଏବଂ ସମସ୍ତ ପାଇଁ ଆନନ୍ଦ ବଜାର ପ୍ରସାଦ ମଧ୍ୟ ହେଉଛି। ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବଟି ପରିପାଳନ ହେଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ନିବେଦନ କରୁଛି।